ମହାଦେଇଯୋଡ଼ା ଗ୍ରାମରେ ଲକ୍ଷ୍ମୀ ପୂଜା ଓ ଚନ୍ଦ୍ରଗ୍ରହଣ ଥିବାରୁ ଶନିବାର ଦିନ ସକାଳେ ବୈଦିକ ରୀତିନୀତିରେ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରିଥିଲେ। ଏହି ପୂଜା ଉପଲକ୍ଷେ ମହାଦେଇଯୋଡ଼ା ଗ୍ରାମବାସୀଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା 1992 ମସିହାରେ। ବିଶିଷ୍ଟ ବ୍ୟକ୍ତିମାନେ ଭାଗୀରଥୀ ଦାସ, ଲୋକନାଥ ମିଶ୍ର, ହରିହର ସ୍ୱାଇଁ, ରବୀନ୍ଦ୍ର ପଣ୍ଡା, ନରେଶ କାର୍ଜୀ ସେହି ବର୍ଷ ହିଁ ଏମାନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଲକ୍ଷ୍ମୀ ପୂଜା କମିଟି ସଭାପତି ଲୁଲା ସାହୁ, ସମ୍ପାଦକ ଦିଲୀପ ସାହୁ, କୋଷାଧ୍ୟକ୍ଷ ପବିତ୍ରା ମୋହନ ନାୟକ ଓ ରଞ୍ଜୁ ଦାସ, ଆଡଭାଇଜର ଏବଂ ସାହାଯ୍ୟକର୍ତ୍ତା ଚତୁର୍ଭୁଜା ଦାସ, ପ୍ରାଣବନ୍ଧୁ ସାହୁ, ଅନାଦି ସାହୁ, ହରିହର ମହାରଣା, ସୁରେନ୍ଦ୍ର ସାହୁ, କେଶବ ମହାରଣା ଓ ପଣ୍ଡିତ ପୂଜା ପଣ୍ଡା, ସନ୍ତୋଷ କୁମାର ମିଶ୍ର, ମଦନ ପାଣିଗ୍ରାହୀ ଏବଂ ସଂକଳ୍ପ କରିଥିଲେ ରମାକାନ୍ତ ସାହୁ, ରେବତୀ ସାହୁ ଓ କୁଳ ମହାରଣା। ମହାଦେଇଯୋଡ଼ା ଗ୍ରାମବାସୀମାନେ ଲକ୍ଷ୍ମୀ ପୂଜା କମିଟି ସଦସ୍ୟଗଣ ବିଶେଷ ଭାବରେ ପୂଜା ରୀତି ଅନୁସାରେ ପାଳିତ କରିଥିଲେ। ପୂଜା ପରେ ଅନ୍ନପ୍ରସାଦ ପାଇଁ ବାବୁ ଦାସ ପାଖରେ 60 ଟଙ୍କା ଦେଇ ଟିକେଟ କରି ରୀତି ଭୋଗ ଦିଅନ୍ତୁ ଓ ସର୍ବସାଧାରଣଙ୍କୁ ଅନୁରୋଧ କରୁଛି, ଖାଇବାକୁ ଆନନ୍ଦ ବଜାରକୁ ଆସିବାକୁ ହେବ ଭକ୍ତମାନଙ୍କୁ। ଶେଷରେ ଦର୍ଶକମାନଙ୍କୁ ବିଶେଷ ଆକର୍ଷଣ କରିବା ଲାଗି ରହିଛି ଅଭିନେତ୍ରୀ ଶିବାନୀ ସଙ୍ଗୀତା।
ନମସ୍କାର, ମୁଁ ଆପଣମାନଙ୍କର ଶିବାନୀ। ମୁଁ ଆସୁଛି ଏଇ ନଭେମ୍ବର 7 ତାରିଖ ଦିନ ଆପଣମାନଙ୍କର ଅଞ୍ଚଳ ମହାଦେଇଯୋଡ଼ା, ମହାଦେଇଯୋଡ଼ା ଲକ୍ଷ୍ମୀ ପୂଜା କମିଟି, କେଉଁଝର, ଆକାଶ ଗଙ୍ଗା ଅପେରାରେ ଦେଖାହବ ଆପଣ ସମସ୍ତଙ୍କ ସହିତ। ନିଶ୍ଚିତ ଆସିବେ, ବହୁତ ମଜାମସ୍ତି ହବ। See you all there. Jay Jagannath.
ଯାତ୍ରା ଆକାଶଗଙ୍ଗାରୁ ଅଭିନନ୍ଦନ 7/11/2023କୁ ଦର୍ଶକଙ୍କ ପାଇଁ ଅପେକ୍ଷା କରିଛି। 3 ରାତ୍ରି ହେବ ଅପେରା ପାର୍ଟି କଳାକାରଙ୍କର ଅଭିନୟ ଆଦି ଖୁବ୍ ଆନନ୍ଦିତ। ଭିଡ଼ ଲାଗି ରହିଛି ମୀନା ବଜାର, ବିଭିନ୍ନ ପ୍ରକାରର ଦୋକାନ ଏବଂ ଅଞ୍ଚଳରେ ଏକ ଲୋକପ୍ରିୟ ବିଶ୍ୱାସ ରହିଛି।
ସୃଷ୍ଟି ହେଇଛି 1992 ମସିହା
ଆରମ୍ଭ ହେଇଥିଲା।
1992 ମସିହାରୁ ଆରମ୍ଭ ହେଇଛି। ସବୁ ଗାଁ ଲୋକଙ୍କର ସମର୍ଥନରେ ପୂଜା ଚାଲିଛି, ସମସ୍ତଙ୍କ ସହଯୋଗରେ ପୂଜା ଚାଲିଛି। ଆଜି ହେଲା 32 ବର୍ଷ।
ଆପଣ କେଉଁମାନେ ଆପଣ ଯେଉଁ ପ୍ରତିଷ୍ଠା କରିଥିଲେ, ଯେଉଁମାନେ ଆପଣଙ୍କର ପ୍ରଥମେ ଆରମ୍ଭ କରିଥିଲେ, କେଉଁମାନେ ସହିତ ସହଯୋଗ କରିଥିଲେ ଆପଣଙ୍କୁ?
ଆରମ୍ଭ ତ ଗାଁର ମାନେ କେତେ ଜଣ ମିଶିକିରି କରିଥିଲୁ, ଆଉ ତାପରେ ଗାଁ ସାରା ମିଶିକିରି ପୂଜାଟା କରୁଛୁ। ଆଉ
ଆପଣଙ୍କର ଯେଉଁ ଏଇ ଯେଉଁ ପୂଜା ଚାଲିଛି, ଲକ୍ଷ୍ମୀ ପୂଜା ଆପଣଙ୍କ ଗାଁରେ, ଆପଣଙ୍କର କେମିତି ମାନେ କମିଟି, ମାନେ ସଭାପତି?
କମିଟି ଆମର ପ୍ରଥମ କମିଟି ତିଆରି ହେଇଥିଲା। ପ୍ରଥମ କମିଟିରେ ଥିଲେ 8-9 ଜଣ ଖଣ୍ଡେ ଥିଲେ। ତାଙ୍କ ନାଁ ବି କହିବା ପାଇଁ ପଡ଼ିବ ନା କିଛି? ତାଙ୍କ ନାଁ ମୁଁ ଭାଗୀରଥୀ ଦାସ, ହରିହର ସ୍ୱାଇଁ, ଅରୁଣ କୁମାର ସେଠୀ, ରବୀନ୍ଦ୍ର କୁମାର ପଣ୍ଡା, ଲୋକନାଥ ମିଶ୍ର ଆଉ ରସିକ ଚକ୍ର, ଧ୍ୟାନ ସାହୁ, ନରେଶ କାର୍ଜୀ, ଏମାନଙ୍କ ତତ୍ତ୍ୱାବଧାନରେ ପ୍ରଥମରେ ସୃଷ୍ଟି ହେଇଥିଲା।
ଆପଣ ଆଜି ଆପଣଙ୍କ ଦ୍ୱାରା ଏ ଯେଉଁ ଲକ୍ଷ୍ମୀ ପୂଜା ଚାଲିଛି, ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଆପଣଙ୍କ ତରଫରୁ, ମୁଁ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆପଣ ଯେତେ ଦର୍ଶକ ବନ୍ଧୁ ଯେଉଁ ଅପେରା ହେବ କି ଧର ଏଇ ପୂଜାକୁ ଆପଣଙ୍କ ଦ୍ୱାରା ହିଁ ଏମିତି ଚାଲିଥାଉ, ଏମିତି ଆପଣଙ୍କ ସହଯୋଗ ଥାଉ।
ସବୁ ସମସ୍ତ ଗାଁର ସହଯୋଗ, ଗାଁର ସମସ୍ତଙ୍କର ସହଯୋଗ ନେଇକି ପୂଜା ଚାଲିଛି।
ଧନ୍ୟବାଦ।
କେଉଁଝରରୁ ଅଭିମନ୍ୟୁ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।